ମୁଁ ରଶ୍ମି ସାହୁ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋ କବିତାଟେ ଶୁଣି ପଢ଼ିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଉଛି ମୋ ପରାଣ ସାଥୀ ସିଏ। ସିଏ ପରା ମୋର ହୃଦୟ ସାଥୀ, ସିଏ ପରା ମୋର ଛାତିର ତାତି। ତା ସ୍ନେହେ ସିକ୍ତ ମୋ ବୁକୁର ଶୂନ୍ୟତା ସିକ୍ତ ପିଆଲା ଭାଙ୍ଗେ, ବୁଜିଲେ ଆଖି ପଲକରେ ସିଏ ଜାଗେ। ଧରାରୁ ଡେଇଁ ସୁଧା ସିନ୍ଦୁର ଅମୃତ ନୀରେ ଖୋଲିଯାଏ ଯେବେ ଦୂରକୁ ଦୂରକୁ ଭାସେ। ସବୁ ଜନ୍ମର ସାଧନା ପୀଠେ ମନ ନଦୀର ପ୍ରେମିଳ ତୁଠେ ପୁଲକ ଭରି ପରାଣେ ମମ ମରମ କଥା ଶୁଣେ ସୋହାଗେ। କଲକଲ୍ଲୋଳେ ଛୁଇଁ ଛୁଇଁ ଯାଏ ପରାଣ ବୀଥିକା ଜୋଛନା ରେଣୁ ବୁଣି। ଶୁଭ୍ର ସ୍ୱଚ୍ଛ ମୁକୁତା ସମ ଶ୍ରଦ୍ଧା ଶିଶିର ଢାଳି ଶୀତଳ ସ୍ପର୍ଶ ବୋଳି। ସ୍ୱାଧୀନ ଶୃଙ୍ଖଳ ଛିଡ଼େ ବାନ୍ଧି ହୋଇଯାଏ ହେମସୂତ୍ରର ଡୋରେ ମୋ ମନ କୁସୁମ ପରାଣ କୋଷରେ ମଧୁଲିକା ମଧୁ ସଞ୍ଚେ। ସେ ବନ୍ଧନେ ହଜି ଯାଏ ମୁଁ ଭିଜି। ବନ୍ଦେ ଚରଣ କୁଶଳ ତାର, ପିନ୍ଧେ ଭୂଷଣ ପ୍ରେମର ହାର। ହିମ ହିଲ୍ଲୋଳେ ଦୋଳିରେ ଝୁଲି ଦୁଃଖ ବେଦନା ସବୁ ମୁଁ ଭୁଲି କଲ୍ଲୋଳ ରାଗେ ପରାଣ ସଙ୍ଗୀତ ଗାଏ। ତା ବୁକେ ହଜି ମହାନନ୍ଦର ପରମ ସୁଖ ପାଏ। ମୋ ପରାଣ ସାଥୀ ସିଏ, ମୋ ପରାଣ ସାଥୀ ସିଏ।